ଆଶାକର୍ମୀଙ୍କ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ନିକଟରେ ଧାରଣା ଜାରି। ଆଜି ସୋରଡ଼ା ବ୍ଲକ ଆଶାକର୍ମୀମାନେ ନିଜର 7 ଦଫା ଦାବିକୁ ନେଇ ସୋରଡ଼ା କାଳୀମନ୍ଦିର ପ୍ରାଙ୍ଗଣରେ ଏକ ରାଲି ଆୟୋଜନ କରିଥିଲେ। ଏହି ରାଲି ଆଶାକର୍ମୀ ସଙ୍କଟ ସଭାନେତ୍ରୀ ଶ୍ରୀମତୀ ଆରତୀ ମହାରଣା ଓ ସମ୍ପାଦିକା ଶ୍ରୀମତୀ ବବି ପ୍ରଧାନଙ୍କ ନେତୃତ୍ୱରେ ଆଜି ରାଲି ସହରର ମୁଖ୍ୟ ରାଜରାସ୍ତା ଦେଇ ସୋରଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ପହଞ୍ଚି କାର୍ଯ୍ୟରତ ଚିକିତ୍ସକ ଶ୍ରୀ ଦିଲ୍ଲୀପ କୁମାର ନାୟକ ସଂଘ ତରଫରୁ ସଂଘର ସଭାନେତ୍ରୀ ଶ୍ରୀମତୀ ଆରତୀ ମହାରଣା ଏବଂ ସମ୍ପାଦିକା ଶ୍ରୀମତୀ ବବି ପ୍ରଧାନ, ଅନ୍ୟାନ୍ୟ ସଂଘର କର୍ମଚାରୀମାନେ ମିଳିତ ହୋଇ ଏକ 7 ଦଫା ଦାବି ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଜିଲ୍ଲାର ସମସ୍ତ ଅଧିକାରୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ପୂରଣ ସମ୍ପର୍କରେ ପ୍ରେରଣା କରାଯାଇଛି। ଏହି ଦାବିଗୁଡ଼ିକ ହେଲା: 1ରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ। 2ରେ ରାଜ୍ୟର କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। 3ରେ ମାସିକ ଦରମା 18,000 ଟଙ୍କା ପ୍ରଦାନ କରାଯାଉ। ପ୍ରତ୍ୟେକ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଆଶା ଗୃହର ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସହିତ ପେନ୍ସନ କରାଯାଉ। ବାବଦରେ ପ୍ରାଥମିକ 5,000 ଟଙ୍କା ପ୍ରଦାନ ଓ କାର୍ଯ୍ୟରତ ସମୟରେ ଯଦି ଏହି ଆଶାକର୍ମୀ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଦାବିଗୁଡ଼ିକ ଗତ ମାସ 29 ତାରିଖରୁ ରାଜ୍ୟର କାର୍ଯ୍ୟରତ ଆଶାକର୍ମୀମାନେ ସେମାନଙ୍କ ଏହି ଦଫା ଦାବି ସମ୍ପର୍କରେ ଧାରଣା ଜାରି ରଖିଛନ୍ତି। ଆଜିଠାରୁ ସୋରଡ଼ା ମଧ୍ୟ ଏହି ଧାରଣାକୁ ଚାଲି ରହିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହି ଦାବିଗୁଡ଼ିକ ମଧ୍ୟ ମାନନ୍ତି, ତାହେଲେ କୌଣସି ଆଶାକର୍ମୀମାନେ ଏବଂ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ଆନ୍ଦୋଳନକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଚାଲୁ କରିବେ ସରକାରଙ୍କ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଯଦି ଦାବି ନ ପୂରଣ ହୁଏ, ତାହେଲେ ଆନ୍ଦୋଳନକୁ ଅତି ତୀବ୍ରତା କରିବାକୁ ଅନୁଷ୍ଠିତ ନେଇଛନ୍ତି। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ସହିତ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଆରତୀ ମହାରଣା, ସୋରଡ଼ା ବ୍ଲକର ପ୍ରେସିଡେଣ୍ଟ।
ଆଚ୍ଛା, ବର୍ତ୍ତମାନକୁ ଯୋଉ ରାଲି ଯୋଉ ଆପଣଙ୍କର ଯୋଉ ଚାଲିଛି, ଆର କେତେ ଦଫା ଦାବି, ଆଜି କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଗଞ୍ଜାମ ଜିଲ୍ଲା। ଆର ହେଲା 7 ଦଫା ଦାବି। ଆମେ ରାଜ୍ୟ
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଦମୟନ୍ତୀ ପାତ୍ର, ସୋରଡ଼ା ବ୍ଲକର ଆଶା ଦିଦି।
ଆଚ୍ଛା ଦିଦି, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କେତେ ଦିନ ହେଲା ଏଇ ଆନ୍ଦୋଳନ ବର୍ତ୍ତମାନକୁ ଆପଣଙ୍କର ଏଇଠି ଜାରି ରହିଛି? କ'ଣ କ'ଣ ଆପଣଙ୍କର ଏଇଠି ଯୋଉ ରହିଛି ପଦକ୍ଷେପ କ'ଣ ନେଇଛନ୍ତି ବର୍ତ୍ତମାନକୁ? କେତେ ଦିନ ବର୍ତ୍ତମାନକୁ ରହିବ?
29 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ସେଟା ଚାଲିଛି ଆଉ ଚାଲିବ। ଆମର 7 ଦଫା ଦାବି ଅଛି। ଏକରେ ସ୍ଥାୟୀ ନିଯୁକ୍ତି, ଆମକୁ ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପ୍ରୋତ୍ସାହନ ରାଶି ନ ଦେଇକରି ଆମକୁ 18,000 ଦରମା ଆକାରରେ ଦିଆଯାଉ। ଯିଏ ଯାହାର ଚାକିରି ସରିଯାଉଛି, ସେ ପେନ୍ସନ୍ ଆକାରରେ ତାକୁ 5,000 ଦିଆଯାଉ। ଆମର ଦରମା ଆକାରରେ 18,000 ଟଙ୍କା ଦିଆଯାଉ। ତାପରେ ଅବସର ପ୍ରାପ୍ତ ପରେ 10 ଲକ୍ଷ ଟଙ୍କା ଦିଆଯାଉ।